ନମସ୍କାର, ଜୟ ଜଗନ୍ନାଥ। ନିରଞ୍ଜନ ଶତପଥୀ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁ, ନୂଆ କରି ଏହି ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ପୂଜାପାଠ, ଜ୍ୟୋତିଷ, ପୌରାଣିକ ବିଷୟରେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜିର ବିଷୟ ମାଘମେଳା ସ୍ନାନ। ଏଥିରେ ଆଲୋଚନା କରାଯିବ ମାଘ ମାସ କାହାକୁ କୁହାଯାଏ, ମାଘ ମାସ ସ୍ନାନ କେତେ ଦିନ କରାଯାଏ, ଏ ବର୍ଷ 2023 ମସିହାର ମାଘ ସ୍ନାନ ଗୁଡ଼ିକ କେଉଁ କେଉଁ ଡେଟ୍ ଏବଂ ବାରରେ ପଡ଼ୁଛି, ଏହି ପବିତ୍ର ଦିନରେ କ'ଣ ସବୁ କଲେ ପୁଣ୍ୟ ମିଳିଥାଏ। ଏହା ବହୁତ ଇଣ୍ଟରେଷ୍ଟିଂ ବିଷୟ, ଭକ୍ତିମାର୍ଗ ଲୋକଙ୍କ ପାଇଁ ଜାଣିବାର ଆବଶ୍ୟକତା ଅଛି। ତେବେ ଆସନ୍ତୁ ଜାଣିବା। ପୌଷ ମାସ ପୂର୍ଣ୍ଣିମା ପରଦିନଠାରୁ ମାଘ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାସଟିକୁ ଚାନ୍ଦ୍ର ମାଘ ମାସ କୁହାଯାଏ। ସେହିପରି ମକର ସଂକ୍ରାନ୍ତି ଦିନଠାରୁ ଆରମ୍ଭ କରି କୁମ୍ଭ ସଂକ୍ରାନ୍ତିର ପୂର୍ବଦିନ ପର୍ଯ୍ୟନ୍ତ ମାସଟିକୁ ସୌରମତେ ମାଘ ମାସ କୁହାଯାଏ। ଏହି ମାଘ ମାସରେ ପ୍ରତ୍ୟେକ ତିଥି ଓ ଦିନକୁ ଗୋଟିଏ ଗୋଟିଏ ସ୍ନାନ ପର୍ବ କୁହାଯାଏ। ଏହି ମାଘ ସ୍ନାନ ପର୍ବ ଆମ ଭାରତରେ 45 ଦିନ ପର୍ଯ୍ୟନ୍ତ ଚାଲେ, ପୌଷ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ ମହାଶିବରାତ୍ରି ପର୍ଯ୍ୟନ୍ତ। ଏହି ମାଘ ମେଳା କ୍ୟାଲେଣ୍ଡର ଅନୁସାରେ ଜାନୁଆରୀ ଏବଂ ଫେବୃଆରୀ ମାସରେ ପାଳନ କରାଯାଏ। ଏହାକୁ ଏକ ପ୍ରକାର ବାର୍ଷିକ କୁମ୍ଭମେଳା କୁହାଯାଏ। କୁମ୍ଭମେଳା ହିନ୍ଦୁ ଲୋକଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି 45 ଦିନ ମଧ୍ୟରେ ମୁଖ୍ୟ ମାଘ ସ୍ନାନ କେତୋଟି ଅଛି। ଏହି ଦିନ ପବିତ୍ର ଜଳରେ ଡୁବ ବା ବୁଡ଼ ପକାଇବା ପାଇଁ ହଜାର ହଜାର ସାଧୁ ସନ୍ଥ ଭକ୍ତ ଲୋକଙ୍କର ଏକତ୍ରିତ ହେବାର ଦେଖାଯାଏ। ସେହି ସବୁ ପବିତ୍ର ସ୍ଥାନମାନଙ୍କ ମଧ୍ୟରୁ ତ୍ରିବେଣୀ ସଙ୍ଗମ ଅନ୍ୟତମ ଅଟେ। ତ୍ରିବେଣୀ ସଙ୍ଗମ କହିଲେ ତିନୋଟି ପବିତ୍ର ନଦୀ ଯଥା ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ସଙ୍ଗମ ସ୍ଥଳ ଅର୍ଥାତ ମିଳନ ସ୍ଥଳ ଅଟେ। ଏହି ସଙ୍ଗମ ସ୍ଥଳ ପ୍ରୟାଗରାଜ ନାମରେ ଖ୍ୟାତ। ଏହା ଭାରତର ଉତ୍ତରପ୍ରଦେଶ ଠାରୁ 7 କିମି ଦୂର ଏଲାହାବାଦରେ ଅବସ୍ଥିତ। ମାଘମେଳା ସ୍ନାନ 45 ଦିନ ମହାଶିବରାତ୍ରି ପର୍ଯ୍ୟନ୍ତ ଚାଲିଥାଏ। ଏହି ସମୟ ମଧ୍ୟରେ କେତେକ ମହତ୍ତ୍ୱପୂର୍ଣ୍ଣ ସ୍ନାନ ତିଥି ପଡ଼ିଥାଏ। ମାଘମେଳା ଏବର୍ଷ 2023 ମସିହା ଜାନୁଆରୀ 6 ତାରିଖ ଠାରୁ ଆରମ୍ଭ ହୋଇ ଫେବୃଆରୀ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ମାଘମେଳା ଏକ ପ୍ରମୁଖ ହିନ୍ଦୁ ଧାର୍ମିକ ପର୍ବ ଅଟେ। ଭଗବାନ ବ୍ରହ୍ମାଙ୍କ ଦ୍ୱାରା ବ୍ରହ୍ମାଣ୍ଡ ନିର୍ମାଣର ଉତ୍ସବ ରୂପେ ପାଳନ କରାଯାଏ। ଏହି ଉତ୍ସବରେ ବିଭିନ୍ନ ଯଜ୍ଞ, ପ୍ରାର୍ଥନା, ଅନୁଷ୍ଠାନ ମଧ୍ୟ ମିଳିତ ହୋଇଥାଏ, ଯାହାର ଅର୍ଥ ବ୍ରହ୍ମାଣ୍ଡ ନିର୍ମାଣର ଆନନ୍ଦ ଉତ୍ସବ। ଏହି ଆନନ୍ଦ ଉତ୍ସବକୁ ତୀର୍ଥରାଜ ନାମରେ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମଠାରେ ଆୟୋଜନ କରାଯାଏ। ଏଠାରେ ଯେଉଁ ଲୋକ କଳ୍ପବାସ ରୂପରେ ପାଳନ କରେ, ସେ ତାର ପୂର୍ବଜନ୍ମର ପାପକୁ ଦୂର କରିଥାଏ ଏବଂ ସମସ୍ତ ଅନୁଷ୍ଠାନର ଶକ୍ତି ଧାର୍ମିକ ରୂପରେ ପାଳନ କରିବା ଦ୍ୱାରା ଧର୍ମ ଏବଂ କର୍ମଚକ୍ରରୁ ମୁକ୍ତି ପାଇଥାଏ। ମହାଭାରତ ଏବଂ ବିଭିନ୍ନ ପୁରାଣ, ପ୍ରାଚୀନ ଲିପିରୁ ମାଘ ମେଳାର ଧାର୍ମିକ ମହତ୍ତ୍ୱ ମିଳିଥାଏ। ଧାର୍ମିକ ବିଶ୍ୱାସ ଓ ଉତ୍ସାହୀ ଭକ୍ତମାନଙ୍କର ଦୃଢ଼ ବିଶ୍ୱାସ ଅଛି, ତୀର୍ଥଯାତ୍ରା ପୂର୍ବଜନ୍ମରେ କରାଯାଇଥିବା ପାପର ପ୍ରାୟଶ୍ଚିତ ଅଟେ। ସଙ୍ଗମ ସ୍ନାନ କରିବା ଦ୍ୱାରା ଏକ ମହତ୍ତ୍ୱପୂର୍ଣ୍ଣ ମୂଲ୍ୟ ମିଳିଥାଏ, ଯାହାର ଅର୍ଥ ଅଟେ ମନୁଷ୍ୟ ତାର ପୂର୍ବଜନ୍ମ ଚକ୍ରରୁ ମୁକ୍ତି ପାଇବାର ଚେଷ୍ଟା। ମକର ସଂକ୍ରାନ୍ତି ଏବଂ ଅମାବାସ୍ୟାକୁ ବହୁତ ପବିତ୍ର ମନାଯାଏ। ଏବେ ଆସନ୍ତୁ ଜାଣିବା ମାଘ ମେଳାର ମୁଖ୍ୟ ସ୍ନାନ ଯୋଗର ଡେଟ୍ ଏବଂ ଡେ। 1ରେ 2023 ଜାନୁଆରୀ 6 ତାରିଖ ଶୁକ୍ରବାର, ପୌଷ ପୂର୍ଣ୍ଣିମା ଦିନ। 2ରେ ଜାନୁଆରୀ 14 ଓ 15 ତାରିଖ ମକର ସଂକ୍ରାନ୍ତି ଦିନ। 3 ଜାନୁଆରୀ 21 ତାରିଖ ଶନିବାର, ମୌନୀ ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟା ଦିନ। 4 ଫେବୃଆରୀ 5 ତାରିଖ ରବିବାର, ମାଘ ପୂର୍ଣ୍ଣିମା ଦିନ। 5 ଫେବୃଆରୀ 18 ତାରିଖ ଶନିବାର, ମହାଶିବରାତ୍ରି ଦିନ। ଏବେ ଜାଣିବା ଏହି ପବିତ୍ର ଦିନରେ କ'ଣ କ'ଣ କଲେ ପୁଣ୍ୟ ଏବଂ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। 1ରେ 45 ଦିନ ମଧ୍ୟରେ ସବୁଠାରୁ ଶୁଭ ଦିନରେ ପବିତ୍ର ଜଳରେ ଡୁବ ବା ବୁଡ଼ ପକାଯାଏ।
ସେଗୁଡ଼ିକ ହେଲା ଯଥା ପୌଷ ପୂର୍ଣ୍ଣିମା, ମକର ସଂକ୍ରାନ୍ତି, ତ୍ରିବେଣୀ ଅମାବାସ୍ୟା, ମାଘ ପୂର୍ଣ୍ଣିମା, ବସନ୍ତ ପଞ୍ଚମୀ, ମାଘ ଶୁକ୍ଳ ସପ୍ତମୀ ଏବଂ ମହାଶିବରାତ୍ରି। ଏହି ଦିନ ଯେବେ ପବିତ୍ର ଜଳରେ ସ୍ନାନ କରାଯାଏ, ସୌଭାଗ୍ୟର ପ୍ରାପ୍ତି ହୋଇଥାଏ। 2ରେ ଶଯ୍ୟାଦାନ। କଳ୍ପବାସ ପରେ ଲୋକମାନେ ସୂର୍ଯ୍ୟଦେବଙ୍କୁ ପୂଜା ଏବଂ ଯଜ୍ଞ ମଧ୍ୟ କରିଥାନ୍ତି। 12 ବର୍ଷ କଳ୍ପବାସ କରିବା ଭକ୍ତଙ୍କୁ ଦୈବୀୟ ଉର୍ଜା ଏବଂ ସେଥିରୁ ଲାଭ ପାଇବା ପାଇଁ ଶଯ୍ୟାଦାନ ନାମରେ ଗୋଟିଏ ସମାରୋହ ରୂପରେ ଅନ୍ୟ ବସ୍ତୁ ସହ ନିଜର ଶଯ୍ୟାଦାନ କରିବାକୁ ହୋଇଥାଏ। 3ରେ ହବନ। ସନ୍ଥ ଏବଂ ଭିକ୍ଷୁ ଦେବତାମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଯଜ୍ଞ କିମ୍ବା ହବନ କାର୍ଯ୍ୟ କରିବାକୁ ପଡ଼ିଥାଏ ଏବଂ ସେମାନଙ୍କୁ ଧାର୍ମିକ ମନ୍ତ୍ର ଉଚ୍ଚାରଣ ସହିତ ସମିଧ, ଫଳ, ମିଠା, ଫୁଲ ଇତ୍ୟାଦି ପ୍ରସାଦ ଦ୍ୱାରା ପ୍ରସନ୍ନ କରାଯାଏ। 4ରେ ଅର୍ଘ୍ୟ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ହଜାରେ ଭକ୍ତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଏବଂ ଦେବତାଙ୍କ ଠାରୁ ଆଶୀର୍ବାଦ ମାଗିବାର ଦର୍ଶନ କରିବା ଉଚିତ। ଏହାପରେ ଗଙ୍ଗା ନଦୀରେ ପବିତ୍ର ବୁଡ଼ ପକାଇ ସୂର୍ଯ୍ୟ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ। 5ରେ ଅନ୍ନଦାନ। ଉତ୍ସାହିତ ଭକ୍ତଙ୍କ ଦ୍ୱାରା ସନ୍ଥ, ଭିକ୍ଷୁକ, ଗରିବ ଲୋକ ଆଦି ଯେପରି ଅନ୍ୟ ଲୋକଙ୍କୁ ମୁକ୍ତ ଭୋଜନ ବିତରଣ କରିବା ଉଚିତ। ଭିଡ଼ିଓଟି କିପରି ଲାଗିଲା ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବେ। ଏହା ସହିତ ଏହି ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ ବର୍ତ୍ତମାନ। ଓମ୍ ଦଧିବାମନାୟ ନମଃ।